ନମସ୍କାର ଫ୍ରେଣ୍ଡ, ଆଜି ଗୋଟିଏ ନୂଆ ଭିଡ଼ିଓରେ ଜାଣିବା ରକ୍ତର ବିଷୟରେ। ରକ୍ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏକ୍ଜାମ୍ ବହୁତ ଏକ୍ଜାମ୍ରେ ଆସିବ। ଏବେ ଗ୍ରୁପ୍ ଡି ଏକ୍ଜାମ୍ ହେଲା, ବହୁତ ଏକ୍ଜାମ୍, ଯେଉଁ ଯେଉଁ ଏକ୍ଜାମ୍ ଆସିବ, ଗୋଟିଏ ନା ଦୁଇଟା କୋଶ୍ଚିନ୍ ସିଓର ପଡ଼ିବ ରକ୍ତ ବିଷୟରେ। ରକ୍ତ ସାଇନ୍ସ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ, ତେଣୁ ରକ୍ତ ବିଷୟରେ ଜାଣିବା। ରକ୍ତ କେଉଁ ପ୍ରକାରର ପଦାର୍ଥ? ରକ୍ତ କେଉଁ ପ୍ରକାରର ପଦାର୍ଥ? ଉତ୍ତର କ'ଣ? ପ୍ରାକୃତିକ ଗାଢ଼ ପଦାର୍ଥ। ରକ୍ତ କେଉଁ ପ୍ରକାରର ପଦାର୍ଥ? ରକ୍ତ ହେଉଛି ପ୍ରାକୃତିକ ଗାଢ଼ ପଦାର୍ଥ। କୋଶ୍ଚିନ୍ ନମ୍ବର 2, ରକ୍ତ କେଉଁ ପ୍ରକାରର ଉତ୍ତକ? ରକ୍ତ ହେଉଛି କେଉଁ ପ୍ରକାରର ଉତ୍ତକ? ଆନ୍ସର୍ ଆସିବ ଆପଣଙ୍କ ସଂଯୋଜକ ଉତ୍ତକ। ରକ୍ତ କେଉଁ ପ୍ରକାର ଉତ୍ତକ? ରକ୍ତ ହେଉଛି ସଂଯୋଜକ ଉତ୍ତକ। ଆମେ ଇଂଲିଶରେ କ'ଣ କହୁ? Fluid connective tissue. Blood is a fluid connective tissue ଇଂଲିଶରେ କୁହାଯାଏ ସେଇଟା, ଓଡ଼ିଆରେ ସଂଯୋଜକ ଉତ୍ତକ। ତାପରେ ରକ୍ତର ପିଏଚ୍ ଭ୍ୟାଲୁ କେତେ? ରକ୍ତର ପିଏଚ୍ ଭ୍ୟାଲୁ ଆପଣ ଜାଣିଥିବେ ବା ନ ଜାଣିଥିଲେ ଏବେ ଜାଣନ୍ତୁ। ରକ୍ତର ପିଏଚ୍ ଭ୍ୟାଲୁ 7.4। ରକ୍ତର ପିଏଚ୍ ଭ୍ୟାଲୁ କେତେ? ରକ୍ତର ପିଏଚ୍ ଭ୍ୟାଲୁ 7.4। 7.4 ବନ୍ଧୁ, ଉତ୍ତର ଆସିଗଲା। କୋଶ୍ଚିନ୍ ନମ୍ବର 4, ରକ୍ତ ଅମ୍ଳ ବା କ୍ଷାର ଅଟେ? ରକ୍ତ ଅମ୍ଳ ନା କ୍ଷାର? ଆମେ ଜାଣିବା ଏବେ, ରକ୍ତ ହେଉଛି କ୍ଷାରୀୟ। ରକ୍ତ କ'ଣ? ରକ୍ତ ହେଉଛି ବନ୍ଧୁ କ୍ଷାରୀୟ। ଛୋଟିଆ ଛୁଆମାନଙ୍କ ରକ୍ତ କେଉଁଠାରେ ନିର୍ମାଣ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଗ୍ରୁପ୍ ଡି ଏକ୍ଜାମ୍ରେ ଥରେ ନା ଦୁଇଥର ଏ କୋଶ୍ଚିନ୍ ଆସିବ ହିଁ ଆସିବ, ଗ୍ୟାରେଣ୍ଟି। ଛୋଟିଆ ଛୁଆମାନଙ୍କ ରକ୍ତ କେଉଁଠାରେ ନିର୍ମାଣ ହୋଇଥାଏ? ଛୋଟିଆ ଛୁଆମାନଙ୍କ ରକ୍ତ ମିସୋଡର୍ମ, ମିସୋଡର୍ମରେ ନିର୍ମାଣ ହୋଇଥାଏ ବନ୍ଧୁ। ଛୋଟିଆ ଛୁଆମାନଙ୍କ ରକ୍ତ ମିସୋଡର୍ମରେ ଇମ୍ପୋର୍ଟାଣ୍ଟ ନିର୍ମାଣ ହୋଇଥାଏ। ଏଇଟା ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ କରନ୍ତୁ। ଏଇଟା ପାର୍ଟ 2 ଶୀଘ୍ର ଆସିବ, ରକ୍ତର ପାର୍ଟ 2ଟା ଶୀଘ୍ର ଆସିଯିବ ଆଉ ଡେଲି କରେଣ୍ଟ ଆଫେୟାର ଚ୍ୟାନେଲରେ ଆସିବ। ଚିନ୍ତା କରିବାର କିଛି ନାହିଁ, ସବୁ ଫ୍ରି। ଏକ୍ଜାମ୍ କ୍ରାକ୍ କରିବାର ଅଛି, ଏକ୍ଜାମ୍ ସିଲେକ୍ଟିଭ୍ କରିବାର ଅଛି, ଏକ୍ଜାମ୍ରେ ବିଜୟୀ ହେବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପଢ଼ନ୍ତୁ ବନ୍ଧୁ। Thank you.